ନେତାଙ୍କ ଘରେ ମଦ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀଙ୍କ ଘରୁ ଜବତ ହୋଇଛି ବିଦେଶୀ ମଦ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ବେତନଟି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସିମନ ହାଁସଦାଙ୍କ ଘରୁ ଏସବୁ ମଦ ଜବତ କରିଛି ଅବକାରୀ ବିଭାଗ। ସିମନ ହାଁସଦାଙ୍କ ଘରେ ବେଆଇନ ମଦ ଥିବା ନେଇ ଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ ହେବା ପରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉ ସମୟରେ ତାଙ୍କ ଘରୁ ବ୍ୟାପକ ବିଦେଶୀ ମଦ ଜବତ କରିବା ସହ ସିମନ ହାଁସଦାଙ୍କୁ ଗିରଫ କରି ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ନିର୍ବାଚନ ପ୍ରଚାରରେ ଏସବୁ ମଦ ବଣ୍ଟାଯିବା ନେଇ ଅଭିଯୋଗ ପରେ ଏହାକୁ ଖଣ୍ଡନ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ସିମନ।
ମୁଁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ୁଛି। ତ ଏଇଠି କିସ ମାନେ ଚକ୍ରାନ୍ତକାରୀ ଲୋକ, ମାନେ କ୍ୟାଣ୍ଡିଡେଟ୍ ଗୁଡ଼ାକ, ସେମାନେ ମୋତେ କେମିତି ଗୋଟେ ଫସେଇବେ, ସେଇ ହିସାବରେ ମାନେ ପଲିଟିକାଲ ଇସ୍ୟୁ ପାଇଁ ଏଇଟା ଗୋଟେ କରିଛନ୍ତି।
ଗୋଟେ ପିଟିସନ୍ ଜିଲ୍ଲାପାଳଙ୍କ ପାଖରେ ପଡ଼ିଥିଲା ଯେ ଗୋଟେ ଏକ୍ସ ସରପଞ୍ଚ ଏବଂ ବର୍ତ୍ତମାନ ତାର ୱାଇଫ୍ ହେଉଛି ସରପଞ୍ଚ ସିମନ ହାଁସଦା, ସିଏ ମଦ କାରବାର କରୁଛି ଏବଂ ଅନ୍ୟ ପ୍ରକାର ଗୋଟେ ପିଟିସନ୍ ପଡ଼ିଥିଲା। ଜିଲ୍ଲାପାଳ ମହୋଦୟ ମୋତେ ଡାକିକି ମୋତେ ଦେଇଥିଲେ ସେ ପିଟିସନ୍ ଯେ ୟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ୟାକୁ ଧରନ୍ତୁ। ତେଣୁ ମୁଁ ୟା ଭିତରେ ତାକୁ ତା କ'ଣ କ'ଣ କରୁଛି ତା ଭିତରେ ଆମେ ଟିକେ ସ୍ପାଇ ଲଗେଇଥିଲି। ଲଗେଇକି ଆଜି ସକାଳୁ ଆମେ ତାକୁ ତା ଘର ରେଡ଼୍ କଲୁ। କରିବା ଭିତରେ ଆମେ 63 ବଟଲ ବିଦେଶୀ ମଦ ତା ଘରୁ ଆମେ ଜବତ କରିଛୁ।
ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ଘରୁ ବିଦେଶୀ ମଦ ବୋତଲ ଜବତ କରାଯାଇଛି ଏବଂ ଅବକାରୀ ବିଭାଗ ମୟୂରଭଞ୍ଜ ବାରିପଦା ସଦର ବ୍ଲକ ବେତନଟି ପଞ୍ଚାୟତରେ ଆଶାୟୀ ସରପଞ୍ଚ ପ୍ରାର୍ଥୀ ସିମନ ହାଁସଦାଙ୍କ ଘରୁ ଏଭଳି ବିଦେଶୀ ମଦ ବୋତଲ ଜବତ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରିଛି। ସବୁ ବିଦେଶୀ ମଦକୁ ସିଜ୍ କରିଛି ଅବକାରୀ ବିଭାଗ ଏବଂ ସାଂଘାତିକ ଅଭିଯୋଗ ଆସିଛି ସିମନ ହାଁସଦାଙ୍କ ବିରୋଧରେ କି ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରଚାର ପାଇଁ ସେ ବେଆଇନ ଭାବରେ ମଦ ବାଣ୍ଟିଥାନ୍ତେ ଏବଂ ସମର୍ଥକଙ୍କୁ ଏକଜୁଟ କରିବା ପାଇଁ ଏକ ପ୍ରୟାସ କରିଥାନ୍ତେ ବୋଲି ଅଭିଯୋଗ ହୋଇଛି। ଏବଂ ଏ ଅଭିଯୋଗ ଆସିବା ପରେ ପ୍ରଥମେ ଜିଲ୍ଲାପାଳଙ୍କ ଅଫିସରେ ଏନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ଜିଲ୍ଲାପାଳଙ୍କ ତରଫରୁ ଏବଂ ଅବକାରୀ ବିଭାଗ ଚଢ଼ାଉ କରି ସିମନ ହାଁସଦାଙ୍କ ଘରୁ ବିଦେଶୀ ମଦ ବୋତଲ ଜବତ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରିଛି। ବାରମ୍ବାର ନିର୍ବାଚନରେ ମଦର ଅପବ୍ୟବହାର ନେଇ ଖବର ସାମ୍ନାକୁ ଆସିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ, ଯେଉଁଠି ପଞ୍ଚାୟତ ସରପଞ୍ଚ ପାଇଁ ଆଶାୟୀ ପ୍ରାର୍ଥୀ ସିମନ ହାଁସଦାଙ୍କ ଘରୁ ପାଖାପାଖି 63 ବୋତଲ ବିଦେଶୀ ମଦ ଜବତ ହୋଇଥିବା ଜଣାପଡ଼ିଛି ଏବଂ ବିଭିନ୍ନ ବ୍ରାଣ୍ଡର ଏହି ବିଦେଶୀ ମଦକୁ ଜବତ କରିଛି ଅବକାରୀ ବିଭାଗ। 63ଟି ବୋତଲ ଜବତ ହେବା ପରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କୁ କୋର୍ଟକୁ ମଧ୍ୟ ଫରୱାର୍ଡ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ ଏ ମଦ ସବୁ ଆସିଥିଲା କେଉଁଠୁ, ନିର୍ବାଚନରେ ମଦକୁ ବାଣ୍ଟିବା ପାଇଁ ସେ ଯୋଜନା କରିଥିଲେ କି। ଏ ତମାମ ଘଟଣା ଆହୁରି ତଦନ୍ତ ପରେ ଏବଂ କୋର୍ଟଙ୍କ ରାୟ ଆସିବା ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ଆମ ସହିତ ଆମ ପ୍ରତିନିଧି ଦୋଳ ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଦୋଳ ଗୋବିନ୍ଦ, ପୁରା ପରିଚୟ ଏବଂ କେଉଁ ପଞ୍ଚାୟତରୁ ଏ ସରପଞ୍ଚ ପ୍ରାର୍ଥୀ ଆଶାୟୀ ଥିଲେ ଏବଂ କିଏ ତାଙ୍କ ନାଁରେ ଅଭିଯୋଗ ଆଣିଥିଲା, ଏ ତମାମ ଘଟଣା ନେଇ କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ଘରୁ ଯୋଉ ଆମର ଅବକାରୀ ଚଢଉ କରି 63 ବୋତଲ ବିଦେଶୀ ମଦ ଜବତ କରିଛି। ଏଇଟା ହଉଛି ଆପଣଙ୍କର ଆମର ବାରିପଦା ସଦର ବ୍ଲକର ଥିବା ଆମର ହଉଛନ୍ତି ଆଶାୟୀ ପ୍ରାର୍ଥୀ। ସେ ତାଙ୍କ ଘରୁ ଗତ ମାନେ କିଛି ଦିନ ଧର ଆମର କଲେକ୍ଟର ଗୋଟେ ନୋଟିସ କରିଥିଲେ ଆମର ଅବକାରୀ ବିଭାଗକୁ ଯେ ସେ ବିଦେଶୀ ମଦ ଦୀର୍ଘ ଦିନ ଧରି ବେପାର କରୁଛନ୍ତି, ତ ତାଙ୍କୁ ନୋଟିସରେ ରଖାଯାଇଥିଲା। ତ ଆଜି ସକାଳେ ତାଙ୍କ ଘରେ ଚଢଉ କରି ମଦ ଜବତ କରିବା ସହିତ ଆଶାୟୀ ପ୍ରାର୍ଥୀଙ୍କୁ ଗିରଫ କରାଯାଇଛି।
ତେବେ ବେଆଇନ ମଦ ବ୍ୟବସାୟ ପାଇଁ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା ନା ନିର୍ବାଚନ ସମୟରେ ମଦ ବାଣ୍ଟିବାର ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ?
ଦେଖନ୍ତୁ, ତାଙ୍କର କହିବା କଥା ଯେ ଗତକାଲି ତାଙ୍କର ଗୋଟେ ମିଟିଂ ଥିଲା, ମିଟିଂ ତାଙ୍କ ଯୋଉ ଗାଁରେ ମିଟିଂ ଥିଲା, ଗୋଟେ ଦଳୀୟ କର୍ମୀମାନଙ୍କୁ ନେଇ ଗୋଟେ ମିଟିଂ କରାଯାଇଥିଲା। ମିଟିଂ ପାଇଁ ସେ ତାଙ୍କର ଯୋଉ କର୍ମୀମାନଙ୍କୁ ବାଣ୍ଟିବା ପାଇଁ ମଦ ମଗେଇଥିଲେ ବୋଲି ସେ ଆମକୁ କହିଛନ୍ତି। ତା ସହିତ ତାଙ୍କର କହିବା କଥା ଯେ ଆଜି ତାଙ୍କର ଜଣେ ଝିଆରୀଙ୍କ ବାହାଘର ଅଛି, ସେ ବାହାଘର ପାଇଁ ମଧ୍ୟ କିଛି ମଦ ସେ ଘର ରଖିଥିବା ଆମକୁ ଜଣାଇଛନ୍ତି।
ଓକେ, ନିର୍ବାଚନରେ କିନ୍ତୁ ମଦର ଅପବ୍ୟବହାର ନେଇ ବାରମ୍ବାର ଅଭିଯୋଗ ଆସୁଥାଏ ଏବଂ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ମଦର ଅପବ୍ୟବହାର କରାଯାଉ ନାହିଁ ତ ନିର୍ବାଚନ ପ୍ରଚାର ପାଇଁ ମଦକୁ ବ୍ୟବହାର କରି ନିର୍ବାଚନ ଜିତିବା ପାଇଁ ଆଶାୟୀ ପ୍ରାର୍ଥୀମାନେ ଚେଷ୍ଟା କରୁଛନ୍ତି କି? ଏମିତି ଏକ ସଙ୍ଗୀନ ଚିନ୍ତାଧାରା ଉପରେ ଚିନ୍ତା କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।